ଦେଖନ୍ତୁ, ଆମେ ତାକୁ ଓଡ଼ିଆରେ ଯୋଡ଼ିଏ ଢଗ ରହିଛି। ଗୋଟେ, କୂଅରେ ବେଙ୍ଗ ପଡ଼ିଲେ ସମସ୍ତେ ଟେକା ମାରନ୍ତି ଏବଂ ଗୋଠ ମାତିଲେ ଖଣ୍ଡିଆ ମାତେ। ଏଇଟା ବର୍ତ୍ତମାନ ବିଜୁ ଜନତା ଦଳକୁ ଆପଣ ଯଦି ଲକ୍ଷ୍ୟ କରିବେ, ଏଇ ନିଷ୍କର୍ଷରେ ପହଞ୍ଚିବେ। ଯେହେତୁ ନବୀନ ବାବୁ ହେଉ, ପାଣ୍ଡିଆନ ହୁଅନ୍ତୁ, ଆଙ୍କ ବିରୁଦ୍ଧରେ କେହି ପଦୁଟିଏ କହିପାରୁନଥିଲେ। ଯେତେବେଳେ କୂଅରେ ବେଙ୍ଗ ପଡ଼ିଯାଇଛି, ତେଣୁ ସମସ୍ତେ ଟେକା ମାରୁଛନ୍ତି। ଏବଂ କେଉଁ କେଉଁ ନେତା ଆପଣ ମାର୍କ କରନ୍ତୁ, ଯେଉଁ ନେତାମାନେ ଏବେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଦାସ, କୁଟେ, ଆଶିଷ ସିଂ ଏ ତମାମ କୋଟେରୀକୁ ଟାର୍ଗେଟ କରୁଛନ୍ତି, ସେ ନେତାମାନେ ଏଥିପାଇଁ ଟାର୍ଗେଟ କରୁଛନ୍ତି, ସେ ଜାଣିସାରିଛନ୍ତି ଯେ ବିଜୁ ଜନତା ଦଳରେ ତାଙ୍କର ଆଉ ଭବିଷ୍ୟତ ନାହିଁ। ଆପଣ ଦେଖନ୍ତୁ, ଅମର ଶତପଥୀଙ୍କ ଟିକେଟ୍ କାଟି ଗତ ନିର୍ବାଚନ ଯେତେବେଳେ ବର୍ଷାଙ୍କୁ ଟିକେଟ୍ ଦିଆଗଲା, 29ରେ ପୁଣି ଅମର ଶତପଥୀଙ୍କୁ ଦଳ ପସନ୍ଦ କରିବ, ସେ କାହିଁକି ଅନୁଭବ କରିବେ? ତେଣୁ ଯେତକ ନେତା ବର୍ତ୍ତମାନ ଟାର୍ଗେଟ କରୁଛନ୍ତି, ଯାହାଙ୍କର ରାଜନୀତିରେ ଭବିଷ୍ୟତ ଆଉ କିଛି ନାହିଁ କିମ୍ବା ଅନ୍ୟ ଦଳରେ ସେମାନେ ଭବିଷ୍ୟତ ଦେଖୁଛନ୍ତି, ସେହି ନେତାମାନେ କେବଳ ଟାର୍ଗେଟ କରୁଛନ୍ତି। ନହେଲେ ଆଉ ବାକି ବରିଷ୍ଠ ନେତାମାନଙ୍କ କଥା କହିବେ, ଯୁବ ନେତାଙ୍କୁ ଯାହାଙ୍କୁ ପଚାରିବେ, ସିଏ ଏବେ ବି ନବୀନ ବାବୁଙ୍କ ବିଷୟରେ ହେଉ, ପାଣ୍ଡିଆନଙ୍କ ବିଷୟରେ ହେଉ, ବବିଙ୍କ ବିଷୟରେ ହେଉ, ଗୋଟିଏ ପଦ ବି ମୁହଁ ଖୋଲିପାରିବେ ନାହିଁ। ତେଣୁ ଯେହେତୁ ଗୋଟେ ଦଳ ହାରିଯାଇଛି ଏବଂ ଗତ ନିର୍ବାଚନ ପୂର୍ବରୁ ନେତାମାନଙ୍କୁ ଏମାନେ ଯେଉଁଭଳି ଭାବରେ ୟୁଜ୍ ଆଣ୍ଡ ଥ୍ରୋ ବ୍ୟବହାର, ମାନେ ଭଲ ବ୍ୟବହାର କରୁନଥିଲେ, ତେଣୁ ତାଙ୍କର ଦେଖିଲେ ଯେ ଏ ଦଳରେ ତ ଆମର ଭବିଷ୍ୟତ ନାହିଁ, ତେଣୁ ଗୋଟେ ମୌକା ମିଳିଛି, ଆମେ ମଧ୍ୟ କିଛି ବର୍ଷି ଦେଇ ଚର୍ଚ୍ଚା ସୃଷ୍ଟି କରିବା। ଆମେ ଯଦି ଜୋରରେ ଚର୍ଚ୍ଚା କରିବା, ଆମେ ଯଦି ନବୀନ ପଟ୍ଟନାୟକ ବିରୁଦ୍ଧରେ, ପାଣ୍ଡିଆନଙ୍କ ବିରୁଦ୍ଧରେ, ବବିଙ୍କ ବିରୁଦ୍ଧରେ ଜୋରଦାର କରି ଗାଳି କରିବା, ତାହେଲେ କାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମକୁ ମଧ୍ୟ ଡକରା ଆସିବ। ଆପଣ ଭାବି ଦିଅନ୍ତୁ, ଇଏ ଗୋଟେ ସଂକେତ ଦେଲେ ଯେ ବର୍ତ୍ତମାନ ମୁଁ ଏଠି ଛାଡ଼ିଆ ମୁଡ଼ରେ ଅଛି, ଆପଣ ଡାକିଲେ ମୁଁ ତୁରନ୍ତ ଯିବି। ଦେଖନ୍ତୁ, ରାଜନୀତି ଗୋଟେ ହେଉଛି କ୍ଷମତାର ଖେଳ। ତୁମର ବାର୍ଗେନିଂ ପାୱାର ଅଛି କି ନାହିଁ, ସେଇଟା ତୁମ ଦମ ଉପରେ ନିର୍ଭର କରେ। ଯଦି ତୁମର ସେ ନିର୍ବାଚନ ମଣ୍ଡଳୀରେ ହେଉ, ସେ ଜିଲ୍ଲାରେ ହେଉ, ଦୁଇ ଚାରିଟି କନଷ୍ଟିଚୁଏନ୍ସି ତୁମର ପ୍ରଭାବ ରହିଥିବ, ତୁମର ପକେଟ୍ ଭୋଟ ଭଲ ଥିବ, ତାହେଲେ ସେ କ୍ଷେତ୍ରରେ ତୁମର ବାର୍ଗେନିଂ ପାୱାରଟି ବଢ଼ିବ। ମନେକର ଯେଉଁ ବିଧାୟକଟି ଜଣେ ଯଦି ବିଜେପିକି ଯିବ, ତାର ଗୋଟେ ବାର୍ଗେନିଂ ପାୱାର ଅଛି। କିନ୍ତୁ ଜଣେ ହାରି ଯାଇଥିବା ନେତା ଯିବ, କିନ୍ତୁ ସେ ଜାଗାରେ ଆଉ ଜଣେ ବିଜେପି ନେତା ଥିବେ, ଆପଣ ଦେଖିବେ ସେ ଜାଗାରେ ସେ ତାଙ୍କୁ ମିଶେଇବେ ହିଁ ନାହିଁ। ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସ୍ଥିତି ନାହିଁ, ବିଜୁ ଜନତା ଦଳର ଜଣେ ବଡ଼ ନେତା ଆସିଲେ ଆମେ ତାଙ୍କୁ କୋଳେଇ ନେବୁ ଏବଂ ସେ ଗୋଟେ ଟିକେଟ୍ ପାଇଁ ଦାବିଦାର ହେବେ, 29 ନିଶ୍ଚିତ ଟିକେଟ୍ ପାଇବେ ବୋଲି ଆମେ କହିଯାଇପାରିବା। ତେଣୁ ନେତା କେଉଁ ହିସାବରେ ବାର୍ଗେନ୍ କରୁଛନ୍ତି ଦେଖିବାର ଅଛି। ଗତ ନିର୍ବାଚନରେ ଆପଣ ଯେଉଁ କଥାଟି କହୁଛନ୍ତି ଯେ ବିଜେପିରୁ ଅନେକ ନେତା ଯାଇଥିଲେ, କିଛି ପାଇନଥିଲେ, ସବୁ ନେତା ପାଇବେ ବୋଲି ମାନେ ଅଛି କି? ଆପଣ ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଆକାଶ ଦାସ ନାୟକ, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ନୀଳଗିରିର ବିଧାୟକ, ଆଉ ଆମର ହିନ୍ଦୋଳର ସୀମାରାଣୀ ନାୟକ, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ବିଜେପିକୁ ଯାଇଛନ୍ତି, ଟିକେଟ୍ ପାଇଛନ୍ତି। ଏବଂ ଆଉ କିଛି ଅରିନ୍ଦମ ମିଶ୍ର ବି, ଯେଉଁ ଅରିନ୍ଦମ ମଧ୍ୟ ଟିକେଟ୍ ପାଇଛନ୍ତି, ଅନୁଭବ ଟିକେଟ୍ ପାଇନାହାନ୍ତି। ହୁଏତ ଆଗାମୀ ସମୟରେ ଯେତେବେଳେ ନିଗମ, କର୍ପୋରେସନ୍ କି କ'ଣ ହେଇଯିବ, କିମ୍ବା ତାଙ୍କୁ ମଧ୍ୟ କୌଣସି ଥଇଥାନ କରି ବ୍ୟବସ୍ଥା କରାଯିବ। ପାଇନାହାନ୍ତି ବୋଲି ନୁହଁ, ଆପଣ କ'ଣ ଭାବିବେ ସମସ୍ତେ ପାଇବେ ବୋଲିକି? ଭାରତୀୟ ଜନତା ପାର୍ଟିରେ ବି ପୁରୁଣା କ୍ୟାଡ଼ର ଅଛନ୍ତି, ପୁରୁଣା ନେତା ଅଛନ୍ତି। ତେଣୁ ବାଣ୍ଟି କୁଣ୍ଟିକି ସମସ୍ତଙ୍କ ମନ ବୁଝେଇବା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ।